17 ନମ୍ବର ୱାର୍ଡ ନନ୍ଦିନୀ ନଗର ପଡ଼ାର ଦୃଶ୍ୟ। ପଡ଼ାରେ ପିଇବା ପାଣି ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ପିଏଚ୍ଡି ବିଭାଗର ଓଭରହେଡ୍ ଟାଙ୍କି ରହିଛି ପାଖରେ, ହେଲେ ପିଏଚ୍ଡି ପାଣି ଆସିନି ପଡ଼ାକୁ। ଗୋଟିଏ ପାଇପ୍ ଆସିଛି, ଯାହା 5 ଦିନରେ ଥରେ ପାଣି ଦେଲେ, ତାହା ବି 15 ମିନିଟ୍। ଜଳ ଯୋଗାଣ ବିଭାଗକୁ କହିବାରୁ ଗୋଟିଏ ଭଙ୍ଗା ତୋଦରା ସିଣ୍ଟେକ୍ସ ଟାଙ୍କି, ଯାହା 6 ନମ୍ବର ୱାର୍ଡରେ ଲାଗିଥିଲା, ତାକୁ ଆଣି ଖଞ୍ଜି ଦେଇଛି। ସେଥିରେ ମଧ୍ୟ ପାଣି ନାହିଁ। ପାଖରେ ରହିଛି ରେଳ ଫାଟକ, ତାକୁ ପାର କରିବା ସହ ବିପଦ ସଂକୁଳ ଅବସ୍ଥାରେ 1 କିଲୋମିଟର ପାଣି ଆଣିବାକୁ ଯାଉଛନ୍ତି ପଡ଼ାର ମହିଳାମାନେ, ତାହା ପୁଣି ଛୋଟ ଛୋଟ ଶିଶୁମାନଙ୍କୁ ନେଇ, ଯାହା ଆଜିକୁ 3 ବର୍ଷ ହେଲା ଏଭଳି ପରିସ୍ଥିତି ଏମାନଙ୍କ। ଶୁଣନ୍ତୁ କ'ଣ କହୁଛନ୍ତି ପଡ଼ା ବାସିନ୍ଦା। ଏହି ପଡ଼ାରେ 90% ଫ୍ଲୋରାଇଡ୍ ପାଣି ନଳକୂପରୁ ବାହାରୁଛି, ଯାହାକୁ ବ୍ୟବହାର କରି ଜଣେ ଯୁବକଙ୍କ ଜୀବନ ମଧ୍ୟ ଗଲାଣି। ହେଲେ ଏଭଳି ଏକ ପରିସ୍ଥିତିରେ ସତେ ଯେପରି ସମସ୍ତେ ଏମାନଙ୍କ ସମସ୍ୟାକୁ ନେଇ ଆଖି ମୁଜି ଦେଇଛନ୍ତି। ପଡ଼ାରେ ରହିଛନ୍ତି 200ରୁ ଅଧିକ ପରିବାର, 600ରୁ ଅଧିକ ରହିଛନ୍ତି ଜନସଂଖ୍ୟା। ହେଲେ ପିଇବା ପାଣି ପାଇଁ କୌଣସି ସୁବିଧା ନାହିଁ। ଏନେଇ ପୂର୍ତ୍ତ ଜଳ ଯୋଗାଣ ବିଭାଗ, ପୌର ପରିଷଦ ପାଖକୁ ଯାଇ ଗୁହାରି କରିଥିଲେ ହେ ଫଳଭର ଶୂନ୍ୟ। ଏନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରି ଦେଇଛନ୍ତି ଦାବିପତ୍ର। ତୁରନ୍ତ ପାଣି ପାଇପ୍ ବ୍ୟବସ୍ଥା, ନଳକୂପ ବ୍ୟବସ୍ଥା ସହ ସିଣ୍ଟେକ୍ସ ଯୋଗେ ପାଣି ଯୋଗାଣ ନହେଲେ ଆଗାମୀ ଦିନରେ ରାସ୍ତାରୋକ କରିବୁ ବୋଲି ଦେଇଛନ୍ତି ଚେତାବନୀ। ସେପଟେ କରୋନା ଯୋଗୁଁ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ସୁନିତା ମହାନନ୍ଦ, ବଲାଙ୍ଗୀର ନନ୍ଦନନଗର 17 ନମ୍ବର ୱାର୍ଡ଼। ଆଜ୍ଞା, ଆମର ପାଣି ବହୁତ ଅସୁବିଧା ହେଉଛି। ଆମକେ ପାଣି ଯୋଗାଯୋଗ କରୁଛନ୍, PHD ପାଣି ଟିକେ ଦେଇଛନ୍, ସେଟା ପାଇପ୍ ଅଧା ଯାଇଛେ, ଅଧା ନେଇ। ତାର ବାହାରେ ଦୁଇଟା ନଲକୁଆଁ ଥିଲା ଯେ ସେଟା ପାଣି ଖରାପ ବୋଲିକରି ରେଡ୍ କ୍ରସ୍ ଚିହ୍ନା ଦେଇ ଦେଇଛନ୍। ଆମେ ପାଣି ଅସୁବିଧା ଯୋଗୁରୁ ଆମେ କଲେଜ ସାର୍ଙ୍କୁ ଦରଖାସ୍ତ ଦେଉଛୁଁ ଯେ ଆମକେ ନଲକୁଆଁ ଦୁଇଟା ଯୋଗାଯୋଗ କରୁନ୍। ଆମେ ପାଣି ଲାଗି ବହୁତ ଅସୁବିଧାରେ ପଡ଼ିଗନୁ ସାର୍। ରେଲ୍ ପାୟା ଚାରିଟା ଡେଗି କରି ଆମେ ପାଣି ଆଣି ଯାଉଛୁଁ। ଆମେ କରୋନାରେ ମରୁନି ମରୁ ଆଜ୍ଞା, ଆମେ ପାଣି ଲାଗି ପୁରା ମରି।
ମୋର୍ ନାଁ ହେଉଛି ଅଞ୍ଜୟ ସୁନା ଆଜ୍ଞା, ଆଉ ମୁଇଁ ନନ୍ଦିନଗର ଅଛି, ୱାର୍ଡ଼ ନମ୍ବର 17, ବଲାଙ୍ଗୀର 17 ନମ୍ବର ୱାର୍ଡ଼।
ଆମେ ପାଣିର ଲାଗି
ପାଣି ପ୍ରୋବ୍ଲେମ୍ ହଉଛେ, ବହୁତ ପ୍ରୋବ୍ଲେମ୍ ହଉଛେ ପାଣି ପ୍ରୋବ୍ଲେମ୍।
ଆଜି 2 ବର୍ଷ
ଆମର ଆଗରୁ ଦୁଇଟା ନଲକୁଆଁ ଥିଲା 2 ବର୍ଷ ତଲେ ଆଜ୍ଞା, ସେଟା ସେନେ ଆମେ 80ଟା ପରିବାର ରହୁଛୁଁ, 400ରୁ ଅଧିକା ଲୋକ ରହୁଛୁଁ।
କଲେ ଆର୍ ଚେକିଂ କଲେ, ଚେକିଂ କଲା ପରେ ସବୁ
ଅସୁବିଧା ପାଣି ବହୁତ ହଉଛେ ଆଜ୍ଞା। ଦେଖୁନ୍, ଆମର ପହଲାରୁ 2 ବର୍ଷ ତଲେ ଢେଙ୍କିଆ କଳ ଯୋଡ଼େ ଥିଲା ଯେ ସେଟା ଦୂଷିତ ଜଳ ବାହାରୁଛି ବୋଲିକରି ସେଟାକେ ରେଡ଼୍ କ୍ରସ୍ କରିଦେଲେ। ସେନୁ ସାଡ଼େ ଆଉ ବିଭାଗର ଦେଖା ନାହିଁ, କୌଣସି ମରାମତି ନାହିଁ, କିଛି ନାହିଁ। ଆଉ PHD ପାଣି ଯେନ୍ଟା ହେଇଛେ, ଯେନ୍ କିଛି ଲୋକ ନେଇଛନ୍, ସେଟା ବି ଛୋଟ ପାଇପ୍ଟେ ଯାଇଛେ ଆର୍ ଅଧା ଦୂର ଯାଇଛେ, ଅଧା ଦୂର ନାହିଁ। ଫେର୍ ନିୟମିତ ଭାବେ ନେଇ ଆସବାର୍ ପାଣି। ଏବେ ପାଣିର ବହୁତ ଘୋର ପ୍ରୋବ୍ଲେମ୍ ହଉଛେ ଆଜ୍ଞା, କାହାକେ ପିଇବାର୍ ଲାଗି ସଫିସିଏଣ୍ଟ ପାଣି ନାଇଁ ମିଲବାର୍। ଆମେ ପାଖାପାଖି ଦୁଇଟା ଢେଙ୍କିଆ କଳ ଯାଉଛୁ ଆଜ୍ଞା। ଆର୍ ଆଜ୍ଞାମାନଙ୍କୁ, କଲେକ୍ଟର ଆଜ୍ଞାଙ୍କୁ ଆମେ ଦରଖାସ୍ତ କରୁଛୁ ଯେ ଆମର ଦୁଃଖ ଦୁର୍ଦଶା ସମୟରେ ସେ ଆମକୁ ସାହାଯ୍ୟ କରୁ। ଏଇଟା କଲେକ୍ଟର ଆଜ୍ଞା ନେଇକି ଆଇଛୁ ଆଜ୍ଞା, ଦରଖାସ୍ତ ଲାଗି ଆଜ୍ଞା। ଦାବି କରୁଛୁ ବି ଆର୍ ଦରଖାସ୍ତ ବି ଏଇଟା ଆମର, ଆରୁ ଏଇଟା ହେବାର କଥା ବି ଆଜ୍ଞା। ଆଜ୍ଞା, ଅଞ୍ଜୟ ସୁନା ଆଜ୍ଞା।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।